ନମସ୍କାର, ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଓଡ଼ିଆ ଡିଶ୍, ଯେମିତି ଆମର ଅଥେଣ୍ଟିକ୍ ଓଡ଼ିଆ ଡିଶ୍, ସମସ୍ତେ କୋଳଥ ଡାଲି ଖାଇବାକୁ ଭଲ ପାଆନ୍ତି। ତ ଆଜିର ଆଇଟମ୍ ହେଲା ଭାତ, କୋଳଥ ଡାଲି, ତା ସହିତ ମାଛ ଭଜା, ରୋହି ମାଛ ଭଜା ଆଉ ଚିଙ୍ଗୁଡ଼ି ଛେଚା ଆଉ ଆଳୁ ଭର୍ତା। ଆହୁରି ବି ବହୁତ ଭେଜ୍ର ଆଇଟମ୍ ଅଛି, ମସରୁମ୍ ଫସରୁମ୍ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଇଛି ଆଉ କେମିତି ଟେଷ୍ଟ ଲାଗୁଛି। ମସଲାଟା ମାନେ ଏମିତି ଲେମ୍ବୁ ଟିକେ ପଡ଼ିଲେ ମାଛର ଯୋଉ ଆଇଁଷିଣିଆ ସ୍ମେଲଟା ହବନି।
ଚିଙ୍ଗୁଡ଼ି ପକେଇବା ମାନେ ତାର ବାସ୍ନା ପଳେଇ ଆସିବ ନା। କଡ଼େଇଟା ଯାହା ହେଇଛି।
ଆରେ, ଏଇଟା ଆମ ପୈତୃକ ସମ୍ପତ୍ତି ହେଲା। ଏଥିରେ ମୋ ମମି ରୋଷେଇ କରୁଥିଲା, ମୋ ଆଈ ରୋଷେଇ କରୁଥିଲା, ମୁଁ ରୋଷେଇ କରୁଛି, ଆଗକୁ ମୋ ଛୁଆ ପିଲା ହେବେ, ସେମାନେ ରୋଷେଇ କରିବେ। କ'ଣ ତୁ ଭାବୁଛୁ କ'ଣ? ଏଇଟା ପୈତୃକ ସମ୍ପତ୍ତି। ଆରେ, ତୁ କ'ଣ କରୁଛୁ କ'ଣ ଏଥିରେ?
ଏଇ ଛତୁ ଠୁକୁ ଠୁକା ହବ ଜହ୍ନି ପଡ଼ିକି।
ଜହ୍ନି ପଡ଼ିକି ତ ହଉ, ହେଲା ରେଡ଼ି ଆଉ। ଆଜି ଯେଉଁ ମୁଁ କହୁଥିଲି କୋଳଥ ଡାଲି, କୋଳଥ ଡାଲି ବର୍ତ୍ତମାନ ସିଝା ହେଇଯାଇଛି, ଆମ୍ବୁଲ ଫାମ୍ବୁଲ ପଡ଼ିକି ଏବେ ବଘରା ହେବ। ଚାଲନ୍ତୁ ଦେଖିବା। ମୋର ଏବେ ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି, ଭାତ, ମାଛ ଭଜା, ଚୁଙ୍ଗୁଡ଼ି ଛେଚା ଆଉ ଆଳୁ ଭର୍ତ୍ତା। ଆଉ ଏବେ ଆସୁଛି ମୋର ଡାଲି ଆଉ ଛତୁ ତରକାରୀ। ଛତୁ ତରକାରୀ ଆଉ ଏଇଟା ଆସିଗଲା ମୋର ବଡ଼ି ଚୁରା। ଏଇଟା ହେଉଛି ଯାହା ପାଇଁ ଆମର ଭିଡ଼ିଓଟା ହେଉଥିଲା, କୋଳଥ ଡାଲି। ପୁରା ଡାଲି, କୋଳଥ ଡାଲି, ରସୁଣ ଫସୁଣ ପଡ଼ିକି ପୁରା ଛୁଙ୍କ ହେଇଛି। ବଡ଼ି ଚୁରା ଲଗେଇ ଖାଇବା।
ଚାଲ। ତା କାନରୁ ଧୂଆଁ ବାହାରିବ, ଏମିତି ଲଙ୍କା ପଡ଼ିଛି। ଛତୁ ଟିକେ ଖାଇବା।